ଗ୍ରାମ ପଞ୍ଚାୟତ ସ୍ତରୀୟ ଏକାଭିମୁଖୀ 7 ପ୍ରକାର ଆଦିବାସୀମାନେ ପାହାଡ଼ ପର୍ବତ ସବୁଜ ଭରା ଗଜପତି ଜିଲ୍ଲାରେ ଦେଖିବାକୁ ମିଳୁଛି। ଏଠାକାର ଆଦିବାସୀମାନେ ବିଶେଷ କରି ଗ୍ରାମାଞ୍ଚଳରେ ରହି ନିଜର ଜୀବନ ଯାପନ କରି ଚଳନ୍ତି। ଜିଲ୍ଲାରେ 7ଟି ବ୍ଲକ ରହିଛି। ସେଥିମଧ୍ୟରୁ 39ଟି ଗ୍ରାମ ପଞ୍ଚାୟତ ନେଇ ମୋହନା ବ୍ଲକ ଗଠିତ ହୋଇଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ସ୍ଥାନ ଲାଭ କରିଛି ମୋହନା। ଜନସାଧାରଣଙ୍କ ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ରହିଛି। ସେହି ଯୋଜନାଗୁଡ଼ିକୁ ଲୋକମାନଙ୍କୁ ସଚେତନ କରିବା ଏବଂ ଜଣାଇବା ପାଇଁ ଆଜି ସରକାରୀ ବିଭାଗ ପଦ ଅଧିକାରୀମାନଙ୍କ ମିଳିତରେ ଗ୍ରାମର ବିକାଶ ସଂସ୍ଥା ମାଧ୍ୟମରେ ମୋହନା ବ୍ଲକ ଚୁଡ଼ଙ୍ଗପୁର ଗ୍ରାମ ପଞ୍ଚାୟତ ସ୍ଥିତ ମେଡିକାଲ ସାହି ଆମ୍ବ ତୁଠା ମୂଳେ 13 ଗୋଟି ରାଜସ୍ୱ ଗ୍ରାମର ପ୍ରାୟ 500 ମହିଳା ଓ ପୁରୁଷମାନଙ୍କୁ ନେଇ ଏକ ଗ୍ରାମ ପଞ୍ଚାୟତ ଏକାଭିମୁଖୀ ମେଳା ଅନୁଷ୍ଠିତ ହୋଇଥିଲା। ମେଳାରେ ମୁଖ୍ୟ ଅତିଥି ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ଯୋଗଦେଇ କାର୍ଯ୍ୟକ୍ରମର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ପରେ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ ମେଡିକାଲ ସାହିର ଯୁବପିଢ଼ିମାନେ। ମୁଖ୍ୟ ଅତିଥି ବିଡିଓ ରାଜୀବ ଦାସ ସରକାରଙ୍କ ଯୋଜନାଗୁଡ଼ିକୁ କିପରି ଜନସାଧାରଣଙ୍କ ପାଖକୁ ପହଞ୍ଚିପାରିବ ସେ ନେଇ କିଛି ଅଭିଭାଷଣ ରଖିଥିଲେ। ଶିଶୁ ଓ ମହିଳାଙ୍କ ପାଇଁ ରହିଥିବା ବିଭିନ୍ନ ସରକାରୀ ଯୋଜନା, ଶିଶୁ ବିକାଶ ପ୍ରକଳ୍ପର ସୁବିଧା ସୁଯୋଗ, ଗାଁ କଲ୍ୟାଣ ସମିତିର ସୁପରିଚାଳନା, ମହିଳାମାନଙ୍କ ନିମନ୍ତେ କେନ୍ଦ୍ର ସରକାରଙ୍କ ବିକାଶମୂଳକ ଦିଆଯାଉଥିବା ସୁଭଦ୍ରା ଯୋଜନାର ସୁବିଧା ସୁଯୋଗ ସମ୍ପର୍କରେ ମୋହନା ସିଡିପିଓ ସବିତା ପଟ୍ଟନାୟକ ଅଭିଭାଷଣ ମାଧ୍ୟମରେ ମହିଳାମାନଙ୍କୁ ସଚେତନ ଦେଇଥିଲେ। ଗ୍ରାମ ବିକାଶ ସଂସ୍ଥାର ଜନାତୁନ ବେଗମ ମେମ୍ଙ୍କ ସଂଯୋଜନାରେ ଗ୍ରାମ ବିକାଶ କାର୍ଯ୍ୟକ୍ରମ ଆୟୋଜକ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ସାବିତ୍ରୀ ଓଝା, ଆଶ୍ରିତା କଟା, ପ୍ରଶାନ୍ତ ଲେଖ, ମ୍ୟାନେଜର ରିତୁଙ୍କ ସହଯୋଗରେ ବିଭିନ୍ନ ଷ୍ଟଲ ସାଜସଜ୍ଜା କରି ପୁଷ୍ଟିଜାତୀୟ ଖାଦ୍ୟ, ଆଧାର କାର୍ଡ ସଂଶୋଧନ, ଓଡ଼ିଶା ଜୀବିକା ମିଶନ, ଜଳ ନିରାପତ୍ତା, ପଞ୍ଚାୟତ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ OLM ଦାୟିତ୍ୱରେ ଥିବା BLP Santosh Kumar Panda, Chudangpur ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶ୍ରୀ ସେବତୀ ଗମାଙ୍ଗ, ସମିତି ସଭ୍ୟ ହେମନ୍ତ ଗମାଙ୍ଗ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପେନ୍ଦ୍ର ନାୟକ, ADO Labanya Sabar, ଉଦ୍ୟାନ କୃଷି ବିଭାଗ, ପଶୁ ବିଭାଗ ଦାୟିତ୍ୱରେ ଥିବା ସରକାରୀ ପଦ ଅଧିକାରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ମୋହନା ବ୍ଲକରେ ଗ୍ରାମ ବିକାଶ ସଂସ୍ଥା 1979 ମସିହାଠାରୁ ଆରମ୍ଭ ହୋଇ ଦୀର୍ଘ 46 ବର୍ଷ ଧରି ଗ୍ରାମାଞ୍ଚଳରେ ବାସ କରୁଥିବା ଜନସାଧାରଣ ବିକାଶମୂଳକ ସଚେତନ ବାର୍ତ୍ତା ଦେଇ ସରକାରଙ୍କ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିବାରୁ ଅଞ୍ଚଳବାସୀ ଗ୍ରାମ ବିକାଶ ସଂସ୍ଥାକୁ ପୂର୍ଣ୍ଣ ସହଯୋଗ କରି ଆଗାମୀ କାର୍ଯ୍ୟକ୍ରମକୁ ଗ୍ରହଣ କରିଥିବା ଅଞ୍ଚଳବାସୀଙ୍କଠାରୁ ପ୍ରତିକ୍ରିୟା ମିଳିଛି।
ମୋ ନାଁ ରାଜୀବ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୋହନା ପଞ୍ଚାୟତ ସମିତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମଟି କ'ଣ ଥିଲା?
ଆଜି ବ୍ଲକ ଲେଭେଲ କନଭର୍ଜେନ୍ସ ମିଟିଂ ରହିଲା, ଯେଉଁଟା ଚୁଡ଼ଙ୍ଗପୁର ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଅନୁଷ୍ଠିତ କରାଯାଇଛି, ଯେଉଁଥିରେ କି ପଞ୍ଚାୟତ ଏବଂ ବ୍ଲକ ଲେଭେଲର ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଲାଇନ୍ ଡିପାର୍ଟମେଣ୍ଟସ୍ ଏବଂ NGO ଗ୍ରାମ ବିକାଶ, PRI members ଏବଂ ଏଠିକାର ଲୋକାଲ ଭିଲେଜର୍ସ ମାନଙ୍କୁ ନେଇକି ଏଇ ସଭାଟା ଆୟୋଜନ କରାଯାଇଥିଲା, ଯାହାଦ୍ୱାରା କି ଲୋକମାନଙ୍କ ପାଇଁ ସରକାରଙ୍କର କ'ଣ କ'ଣ ସୁବିଧା ସର୍ଭିସେସ୍ ଅଛି ସେଇ ବିଷୟରେ ତାଙ୍କୁ ଅବଗତ କରାଇବା, ତାଙ୍କୁ ସଚେତନତା କରାଇବା ଏବଂ ଏଇ ଅଞ୍ଚଳର କ'ଣ ସମସ୍ୟା ଅଛି ସେଇ ସମସ୍ୟା ଗୁଡ଼ିକୁ ଚିହ୍ନଟ କରିବା ଏବଂ ତାକୁ ଆମ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ କେମିତି କ'ଣ ସମାଧାନ କରାଯିବ ସେଇ ବିଷୟରେ ଆଲୋଚନା ହେଇଛି।
ସାର୍, ବିଶେଷ କରିକି ପାନୀୟ ଜଳ ପୁଣି ରାସ୍ତାଘାଟ ସମସ୍ୟାକୁ ନେଇକି ଆପଣଙ୍କ ନିକଟକୁ ଉପସ୍ଥାପନା କରୁଛନ୍ତି, ସେମାନଙ୍କର ଆବଶ୍ୟକତା କେମିତି ପୂରଣ କରାଯିବ?
ତା ବିଷୟରେ ଆମର ବର୍ତ୍ତମାନ କ'ଣ କ'ଣ ପ୍ରୋଜେକ୍ଟ ଅଛି ସେ ସମସ୍ୟାକୁ ନେଇକି ଆଗ ସେୟା ଦେଖାଯିବ। ସେ ରିପୋର୍ଟ ଆସିଲା ପରେ ଯେଉଁ ଯେଉଁ ଜାଗାରେ କ'ଣ ପାନୀୟ ଜଳ, ରାସ୍ତା ରିଲେଟେଡ଼ କ'ଣ ଅସୁବିଧା ଅଛି ତା ପାଇଁ ଆଗ ଗୋଟେ ଇନକ୍ୱାରି ହେବ। ଇନକ୍ୱାରି ପରେ ତାକୁ ଆମେ as per government rules and guidelines ଉଚିତ ସ୍କିମ୍ ଏବଂ ପ୍ରୋଜେକ୍ଟରେ ସେଇ କାର୍ଯ୍ୟକ୍ରମ, ସେଇ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ସେଇ ପ୍ରୋଗ୍ରାମ, ସେଇ ସବୁ କାର୍ଯ୍ୟକୁ ଆମେ ଇନକ୍ଲୁଡ଼ କରିବୁ ଆକ୍ସନ୍ ପ୍ଲାନ୍।
ମୋ ନାଁ ହେଉଛି ଜନ୍ନତୁନ ବେଗମ।
ସାର୍, ମୁଁ ସେଇଟା ନେଇକି ପହଞ୍ଚେଇ ଦେବି ହେଲା।
ମୁଁ ଗ୍ରାମ ବିକାଶର ଜଣେ କର୍ମୀ।
ଯେଉଁ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଚୁଡ଼ଙ୍ଗପୁର ପଞ୍ଚାୟତ ଅଛି, ଏ ଚୁଡ଼ଙ୍ଗପୁର ପଞ୍ଚାୟତର 13 ଖଣ୍ଡ ରାଜସ୍ୱ ଗାଁର ଲୋକମାନେ ତାଙ୍କ ଗାଁରେ ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ରହିଛି ସେଗୁଡ଼ାକୁ ସେମାନେ ଅଗ୍ରାଧିକାର ଭିତ୍ତିରେ ଚିହ୍ନଟ କରିଛନ୍ତି।
ଯୋଉଟା ପାୱାର ଟେଲର ଲେଖିଛନ୍ତି କିଛିଟା ଜାଗାରେ, ଚୁଡୁଙ୍ଗପୁର, ଭୂମିଗୁଡ଼ା ହେଲା, ଭୂମିଗୁଡ଼ା ଆଉ ଚୁଡୁଙ୍ଗପୁର ଏଇଠି ଯୋଉ ପାୱାର ଟେଲର ଲେଖିଛନ୍ତି, ଏଠି କ'ଣ କରିବେ? ମୁଁ ଟିକେ ଆଗରୁ କହୁଥିଲି, ଯୋଉଟାକି ଆମର ଏଗ୍ରିକଲଚର ଅଫିସରେ ଆପଣଙ୍କୁ ଲାଭବାନ ହେଇପାରିବେ, କାହିଁକି ନା ସେଠି 50% ଛାଡ଼ ହେଇଯିବ ଆପଣଙ୍କର ଯଦି ଆପ୍ଲାଏ କରୁଛନ୍ତି, ବୁଝିଲେ ନାଇଁ?
ଆଉ ସେଗୁଡ଼ାକୁ ସେମାନେ ଲାଇନ୍ ଡିପାର୍ଟମେଣ୍ଟ ସାମ୍ନାରେ, ଯେମିତିକି ଜଳ, ଜମି, ଜଙ୍ଗଲ, ଜନ, ଜନ୍ତୁ ଏବଂ ଭିତ୍ତିଭୂମି, ତାକୁ ନେଇକିରି ଯେଉଁ ସମସ୍ୟା ଗୁଡ଼ାକ ରହିଛି ଏବଂ ସେଇ ସମସ୍ୟା ଗୁଡ଼ାକର ସମାଧାନ ପାଇଁ ଯେଉଁ ବିଭାଗ ଗୁଡ଼ିକ ଦାୟୀ ସେମାନଙ୍କୁ ଏଠିକୁ ଡକା ହେଇଥିଲା।
ତ ଏଥିପାଇଁ ଆପଣ କ'ଣ କରିବେ? ଏଗ୍ରିକଲଚର ଅଫିସଟା କୋଉଠି ଅଛି ଜାଣିଛନ୍ତି ନା ନାଇଁ? ମୋହନାରେ କୋଉଠି ଅଛି ଜାଣିଛନ୍ତି? ମୋହନାରେ ଆପଣ କଲ୍ୟାଣ ମଣ୍ଡପ ଦେଖିଛନ୍ତି କି?
ତା ସହିତ ଆମର PRI member ମାନେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆମର ଗାଁ ଲୋକମାନେ ଉପସ୍ଥିତ ଅଛନ୍ତି।
ହଁ, କଲ୍ୟାଣ ମଣ୍ଡପ ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ୍ ହେଲା ଏଗ୍ରିକଲଚର ଅଫିସଟା। ତ ସେ ଅଫିସରେ କ'ଣ, ସେଠି ଯାଇକି ଆପଣ ଏଇଟା ଆବେଦନ କଲେ ଆପଣଙ୍କୁ 50% ଛାଡ଼, ମୁଁ ଟିକେ ଆଗରୁ ଯୋଉଟା କହୁଥିଲି ହେଲା,
ଏଇଟା ହେଉଛି ଗୋଟେ ପ୍ରକାର କନଭରସେସନ ଯେ ଗାଁ ଲୋକମାନେ ତାଙ୍କର ସମସ୍ୟାକୁ ସଂଗଠିତ ଭାବରେ ଏଠାରେ ଉପସ୍ଥାପନ କରିବେ ଏବଂ ଆମର ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ତାଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବେ ଏବଂ ତାର ସମାଧାନ ପାଇଁ ଭବିଷ୍ୟତରେ କ'ଣ କାର୍ଯ୍ୟକ୍ରମ କରାଯାଇପାରିବ, ସେଥିପାଇଁ କ'ଣ ସମାଧାନର ବାଟ ଅଛି, ସେ ଉପରେ ସେମାନେ ଆଲୋଚନା କରିବେ।
ଯାହା ସବୁ ଲେଖିକି ଦେଇଛନ୍ତି ମତେ, ଯଦି ଟ୍ରେନିଂ ନେବେ ଆପଣଙ୍କ ତାହେଲେ ଫାଇଦା ଅଛି, ନାଇଁ ଯଦି ନାହିଁ। ଆଉ ଗୋଟେ ବର୍ତ୍ତମାନ ଗୋଟେ ପିଜି ଖୋଲିବାକୁ ଚାଲିଛି ଯୋଜନା। ମୋହନାରେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ଗୋଟେ ବିଲ୍ଡିଂ ଅଛି ଅଲରେଡି, ସେଠି ମକା ମିଶନ ଏଗୁଡ଼ାକ ସବୁ 5-6 ପ୍ରକାର ଆମର ବଡ଼ ବଡ଼ ଦୋକାନ ବି ଖୋଲା ସାରିଛି ସେଠି।
ତ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ହର୍ଟିକଲଚର ଡିପାର୍ଟମେଣ୍ଟ, OLM, ICDS ଡିପାର୍ଟମେଣ୍ଟର ପ୍ରମୁଖ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି।
ସେଠି ବ୍ୟୁଟି ପାର୍ଲର ଗୋଟେ ମା ଯାଇଥିଲା ଶିଖିକି ଆସିକି, ତାକୁ ବି ବ୍ୟୁଟି ପାର୍ଲର ଏବେ ସିଏ ଚଲେଇଛି। ସେମିତି ଯଦି କୋଉ ମା ବ୍ୟୁଟି ପାର୍ଲର ବି ଶିଖିବାକୁ ଚାହୁଁଛନ୍ତି, ସେଟା ବି ଅଛି। ମୁଁ ଯେମିତି କହିଲି 256 ପ୍ରକାର କାମ ଅଛି ଶିଖିବା ପାଇଁ।
ଆମର PO ମହୋଦୟ, ଆମର ସରପଞ୍ଚ ମହୋଦୟା, ସମିତି ସଭ୍ୟ ମହୋଦୟ ସେମାନେ ଉପସ୍ଥିତ ହେଇଛନ୍ତି।
ଯଦି ଆପଣମାନେ କିଏ ଇଣ୍ଟରେଷ୍ଟେଡ ତାହେଲେ ମୋତେ ଜଣେଇବେ, ନହେଲେ CRP Ambika ଦିଦି ମାଧ୍ୟମରେ ଜଣେଇଲେ ବି ମୁଁ ପଠେଇଦେବି।
ଆଉ BDO ତାଙ୍କର କାର୍ଯ୍ୟବ୍ୟସ୍ତତା ଥିବା ସତ୍ତ୍ୱେ ବି ପ୍ରତିଶ୍ରୁତି ଦେଇଥିଲେ ଆସିବା ପାଇଁ, ଆଉ ସେ ଆସିକି ଉପସ୍ଥିତ ହେବେ।
ଖାଇବା, ରହିବା, ଗାଡ଼ି ଭଡ଼ା ସେଥିରୁ ତାଙ୍କେ ଫ୍ରି ଦେବେ। ଆଉ ଯୋଉ ମା ଛୋଟ ପିଲା ଅଛନ୍ତି 18 ବର୍ଷରୁ 35 ବର୍ଷର, ପାଠ ପଞ୍ଚମ ଶ୍ରେଣୀ ଯଦି ଛାଡ଼ିଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଯେ କିଛି କରିବା ପାଇଁ, ମୁଁ ତ ଏବେ 10ଟା ପିଲାକୁ ପଠେଇଲି, ଆମର ଖାରିଗୁଡ଼ାରୁ ପଠେଇଥିଲି।
ଲୋକମାନେ ବହୁତ ଆଶା ଆକାଂକ୍ଷା ନେଇକି ଏଠିକି ଆସିଛନ୍ତି ଆଉ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପ ଦେଇଛନ୍ତି ଆମର ଗ୍ରାମ ପଞ୍ଚାୟତ ସମନ୍ୱୟ ସମିତିର ମେମ୍ବରମାନେ, ଯେଉଁମାନେ ପଞ୍ଚାୟତ ସହିତ ମିଶିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ନଉଛନ୍ତି। ଆଉ ଏ କାର୍ଯ୍ୟକ୍ରମଟା କେମିତି ଫଳବତୀ ହେବ ତାକୁ ଫଲୋଅପ୍ କରିବାର ଦାୟିତ୍ୱ ଆମର ଗ୍ରାମ ପଞ୍ଚାୟତ ସମନ୍ୱୟ ସମିତିର ରହିବ।
ସେମାନେ ଏବେ ହାଇଦ୍ରାବାଦରେ ମେଡିକାଲରେ ଯଶୋଦା ହସ୍ପିଟାଲରେ ଚାକିରି କରୁଛନ୍ତି, ମାସକୁ 16,000 ଟଙ୍କା ଦରମା ପାଉଛନ୍ତି, ବୁଝିଲେ? ସେମିତି ଯଦି କିଏ 10th pass ହେଇକି ଯଦି ଝିଅ ହଉ ପୁଅ ହଉ, କିନ୍ତୁ ମୁଁ ଯୋଉ ସେଣ୍ଟର କଥା କହୁଛି କେବଳ ଝିଅମାନଙ୍କୁ ନିଅନ୍ତି, ସେଠି କେବଳ ଝିଅ ହଷ୍ଟେଲ ହିଁ ଅଛି ପୁରୀ ପାଖରେ, ବୁଝିଲେ?
ସେମାନେ ଏଟାକୁ ଫଲୋଅପ୍ କରିବେ ଏବଂ ଆମର ପ୍ରମୁଖ ଅଧିକାରୀମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିଟାକୁ ସେମାନେ କେମିତି କାର୍ଯ୍ୟକାରୀ କରିବେ ସେଇଟାକୁ ସେମାନେ ବାରମ୍ବାର ତାଙ୍କୁ ମନେ ପକେଇବେ ଏବଂ ସେଥିପାଇଁ ତାଙ୍କୁ ଯାହା ସହଯୋଗ ଦରକାର ସେ ସହଯୋଗ ପହଞ୍ଚେଇବା ଦିଗରେ ସେମାନେ ସାହାଯ୍ୟ କରିବେ।
ସେ ମ୍ୟାଡ଼ାମ ଆସିକି ଆପଣଙ୍କୁ ନେଇକି ଯିବେ ଏଠୁ ଦାୟିତ୍ୱରେ। 3 ମାସ ତାଙ୍କର ସେଠି ଟ୍ରେନିଂ ହବ। ଯଦି ଆପଣ ଜବ୍ କାର୍ଡ ଅଛି, 100 ଦିନ ହେଇଛି।
ମୋର ପରିଚୟ, ମୁଁ GPCCର ଜଣେ ପ୍ରେସିଡେଣ୍ଟ, ଚୁଡ଼ମପୁର GPର। ତ ଆମମାନଙ୍କର ଉଦ୍ଦେଶ୍ୟ ଆଜି ଯେଉଁ ମେଳା କରୁଛୁ, ଆଉ ପ୍ରତ୍ୟେକ ସରକାରୀ ବ୍ଲକ ଅଧିକାରୀମାନଙ୍କୁ, ପୁଣି ପଞ୍ଚାୟତ ଅଧିକାରୀମାନଙ୍କୁ, ପୁଣି ଆଉ ଆମର SDPO, agriculture, horticulture ସମସ୍ତ ବିଭାଗକୁ ଆମେ ଡାକିକିରି ଆମ ପଞ୍ଚାୟତର, ଆମ ଗାଁର ପ୍ରତ୍ୟେକ ଅସୁବିଧାର ସମସ୍ୟାକୁ ଆମେ ନେଇକି ଆଉ ଆଜି ଆଉ ଜଣା କରିବା। ତ ଉକ୍ତ ବିଷୟମାନ ପରବର୍ତ୍ତୀ ସମୟରେ ଆଗାମୀ ବର୍ଷରେ ଆମର କାର୍ଯ୍ୟକାରିତାରେ ଆମର ସହାୟତା ହେବ ବୋଲି ଆଜି ପ୍ରୋଗ୍ରାମକୁ ଆମେ ପରିଚାଳନା କରୁଛୁ, ରଖୁଛୁ।
ମୋହନାରୁ ମଜେଶ ସୈତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।